ଦେଶରେ 3 ଲକ୍ଷ ତଳକୁ ଖସିଲା କରୋନା। ଚିହ୍ନଟ ହେଲେ ଆଉ 2,81,386 ପଜିଟିଭ୍। ଆଉ 4106 ଜଣଙ୍କ ଜୀବନ ନେଲା ମହାମାରୀ। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଅନେକ ରାଜ୍ୟରେ ଲାଗୁ ହୋଇଛି ଲକଡାଉନ। ରାଜ୍ୟରେ ଖସୁଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 10,757 ପଜିଟିଭ୍। କଟକରେ ସର୍ବାଧିକ 973 ଜଣ ଆକ୍ରାନ୍ତ, ଆଉ 22 ମୃତ। ସୁସ୍ଥ ହେଲେଣି 5,14,000ରୁ ଅଧିକ। Active case 1,06,061। Corona ରୋକିବାକୁ ମିଳିତ ପ୍ରୟାସ। ଆଜି ବସିବ ସର୍ବଦଳୀୟ ବୈଠକ। ଦଳମତ ନିର୍ବିଶେଷରେ ସବୁ ବିଧାୟକଙ୍କର ନିଆଯିବ ମତାମତ। ନିର୍ବାଚନ ମଣ୍ଡଳୀ ସ୍ତରରେ କରାଯିବ ବ୍ୟବସ୍ଥା। ଲକଡାଉନ ଓ ସଟ୍ଡାଉନ ରହିବ ବୈଠକର ମୁଖ୍ୟ ପ୍ରସଙ୍ଗ। ଜୀବନ ଆଗ, ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ପରଲୋକରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। 63 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ବହୁ ଓଡ଼ିଆ ଫିଲ୍ମରେ ଦେଇଛନ୍ତି ହିଟ୍ ଗୀତ। ସିନେମା ଓ ସଙ୍ଗୀତ ଜଗତରେ ଶୋକର ଛାୟା। ତାଣ୍ଡବ ରଚୁଛି ବାତ୍ୟା ତୌକ୍ତେ। କେରଳ, କର୍ଣ୍ଣାଟକ ଓ ଗୋଆରେ ବର୍ଷା ସହିତ ପ୍ରବଳ ପବନ। ମାଟିରେ ମିଶିଲା କଚ୍ଚା ଘର। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ହେଉଛି ଅଗ୍ରସର। ଆସନ୍ତାକାଲି ଗୁଜୁରାଟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 160ରୁ 170 କିଲୋମିଟର ବେଗରେ ବହିବ ପବନ।